ମଧ୍ୟପ୍ରାଚ୍ୟ ଜଳୁଛି, ଆକାଶରୁ ନିଆଁ ବର୍ଷୁଛି। ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣ, ଥରି ଉଠୁଛି ତେହରାନ। ମୃତ୍ୟୁ ସଂଖ୍ୟା 1000ରୁ ଅଧିକ, ଆହତଙ୍କ ସଂଖ୍ୟା ଟପିଲା 5000। ମହାଯୁଦ୍ଧର ଷଷ୍ଠ ଦିନରେ ଆକ୍ରମଣ ଆହୁରି ତୀବ୍ର ହୋଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଇରାନରେ 787, ଲେବାନନରେ 60ରୁ ଅଧିକ, ଇସ୍ରାଏଲରେ 12ରୁ ଅଧିକ ନାଗରିକ ଓ ଆମେରିକାରେ 6 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାରି ଭିତରେ ଆମେରିକା କରିଛି ଶକ୍ତିଶାଳୀ ପରୀକ୍ଷଣ, ଯାହା ହିରୋସୀମାଠାରୁ କରିପାରେ ଅଧିକ କ୍ଷୟକ୍ଷତି। ଆମେରିକା କାଲିଫର୍ଣ୍ଣିଆରୁ ମିନିଟ୍‌ମ୍ୟାନ୍-୩ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ। ଏହି ପରମାଣୁ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ହିରୋସୀମାରେ ପକାଇଥିବା ବୋମା ଅପେକ୍ଷା ପ୍ରାୟ 20 ଗୁଣା ଅଧିକ ଶକ୍ତିଶାଳୀ। ଏହି କ୍ଷେପଣାସ୍ତ୍ର ଆମେରିକାର ପରମାଣୁ ପ୍ରତିରୋଧକ ବ୍ୟବସ୍ଥାର ଏକ ପ୍ରମୁଖ ଅଂଶ। ହଜାର ହଜାର କିଲୋମିଟର ଦୂରରେ ଥିବା ଲକ୍ଷ୍ୟ ଭେଦ କରିପାରିବ। ଏହାର ଲମ୍ବ 18 ମିଟର ଥିବାବେଳେ ଓଜନ 30 ଟନ୍ରୁ ଅଧିକ ଥିବା କୁହାଯାଉଛି। ଏହାର ବେଗ ଘଣ୍ଟା ପ୍ରତି ପ୍ରାୟ 24,000 କିଲୋମିଟର। ଏହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 13,000 କିଲୋମିଟର ବୋଲି କୁହାଯାଉଛି। ବାୟୁସେନା ଗ୍ଲୋବାଲ ଷ୍ଟ୍ରାଇକ୍ କମାଣ୍ଡ କହିଛି, ମଙ୍ଗଳବାର ପରୀକ୍ଷଣ ପ୍ରକ୍ଷେପଣ ନିୟମିତ, ଅନେକ ବର୍ଷ ଧରି କରାଯାଇଥିଲା ସ୍ଥିର। ମିନିଟ୍‌ମ୍ୟାନ୍-୩ କ୍ଷେପଣାସ୍ତ୍ର ହେଉଛି ଆମେରିକାର ପରମାଣୁ ତ୍ରିକୋଣର ଏକ ଅଂଶ, ଯେଉଁଥିରେ ସ୍ଥଳ, ସମୁଦ୍ର ଓ ଆକାଶରୁ ବିଶ୍ୱ ଧ୍ୱଂସକାରୀ ଅସ୍ତ୍ର ନିକ୍ଷେପ କରିବାରେ କ୍ଷମତା ଅନ୍ତର୍ଭୁକ୍ତ। ପରମାଣୁ ଯୁଦ୍ଧାସ୍ତ୍ରକୁ ପ୍ରତିହତ କରିବା ପାଇଁ ଏହାର ସ୍ୱତନ୍ତ୍ର ଡିଜାଇନ୍ କରାଯାଇଛି। କିନ୍ତୁ ଏହା ମଧ୍ୟରେ ନିଶ୍ଚିତ ଯେ ଆମେରିକା ଉପରେ ପରମାଣୁ ଆକ୍ରମଣ ହେଲେ ଏହି ଅସ୍ତ୍ର ଅତି ସହଜରେ ଦେଇପାରିବ ଜବାବ। ରାଷ୍ଟ୍ରପତି ଟ୍ରମ୍ପ ପରମାଣୁ ଅସ୍ତ୍ର ପରୀକ୍ଷଣ ପୁନଃ ଆରମ୍ଭ କରିବାକୁ ଆହ୍ୱାନ କରିବା ପରେ ନଭେମ୍ବରରେ ମିନିଟ୍‌ମ୍ୟାନ୍-୩ କ୍ଷେପଣାସ୍ତ୍ରର କରାଯାଇଥିଲା ଉତ୍କ୍ଷେପଣ। ମିନିଟ୍‌ମ୍ୟାନ୍-୩ ହେଉଛି ଆମେରିକାର ସବୁଠାରୁ ପୁରୁଣା ଆଇସିବିଏମ୍, ଯାହା 1970 ଦଶକରୁ ବ୍ୟବହୃତ ହେଉଛି। ଯୁକ୍ତରାଷ୍ଟ୍ର ପାଖରେ ପ୍ରାୟ 400 ଏମିତି କ୍ଷେପଣାସ୍ତ୍ର ଅଛି, ଯାହା ରୁଷ ଓ ଚୀନ ଭଳି ଦେଶ ବିରୋଧରେ ପ୍ରତିରକ୍ଷାର ଅଂଶ। ଏହି କ୍ଷେପଣାସ୍ତ୍ର ମୁଖ୍ୟତଃ ମିନିଟ୍‌ମ୍ୟାନ୍ ଭାବରେ ଜଣାଶୁଣା, କାରଣ ଏହା ଗୋଟିଏ ମିନିଟ୍ରେ ପ୍ରସ୍ତୁତ। 2030 ସୁଦ୍ଧା ଆମେରିକା ଏହାକୁ ନୂତନ କ୍ଷେପଣାସ୍ତ୍ର ସହିତ ବଦଳାଇବାକୁ କରୁଛି ଯୋଜନା। ତଥାପି ସେତେବେଳେ ଯାଏଁ ଜାରି ରହିବ ଏହିପରି ପରୀକ୍ଷଣ। ସେପଟେ ଟ୍ରମ୍ପଙ୍କୁ ମହଙ୍ଗା ପଡୁଛି ଇରାନ ସହ ଯୁଦ୍ଧ। ସ୍ୱାହା ହେବ ଆମେରିକାର 19 ଲକ୍ଷ କୋଟି। ଆହୁରି ମାସେ ଚାଲିବ ଯୁଦ୍ଧ। ଉଡ଼ିଗଲାଣି ଟ୍ରମ୍ପଙ୍କ ନିଦ। ଇରାନର ସର୍ବୋଚ୍ଚ ନେତା ଖାମେନିଙ୍କୁ ମାରିଛି ଆମେରିକା। ହେଲେ ଏତିକିରେ ଯୁଦ୍ଧ ସରିନି କି ହାରିନି ଇରାନ। ଦୁବାଇରୁ ତେହରାନ ଦିନକୁ ଦିନ ତେଜୁଛି ନିଆଁ। ଆମେରିକା ଇସ୍ରାଏଲର ପ୍ରତିଟି ମିସାଇଲର ଜବାବ ମିସାଇଲରେ ଦେଉଛି ରକ୍ତମୁଖା ଇରାନ। ଖୋଜି ଖୋଜି ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକାର ସାମରିକ ଘାଟି ଓ ଦୂତାବାସକୁ ଉଡ଼ାଉଛି, ଯାହାକି ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚିନ୍ତା ବଢ଼ାଇଛି। Bureau report, Pramay News 7 Digital.